ମାଙ୍କଡ଼ଙ୍କ ଆତଙ୍କ ଏବେ ଅସମ୍ଭାଳ ହୋଇପଡ଼ିଲାଣି। ଏଭଳି ମାଙ୍କଡ଼ଙ୍କ ଉପଦ୍ରବରେ ପୁଣି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ବନାଞ୍ଚଳ ମହୁଲଢିଆ ସେକ୍ସନ ଅନ୍ତର୍ଗତ ଘୁଳୁଘୁଡ଼ିଆ ଗାଁରେ। ସେଠାକାର ଚିଆବେଡ଼ା ଛକଠାରେ ଦୁଇ ଜଣ ବ୍ୟକ୍ତି ଏଭଳି ମାଙ୍କଡ଼ଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ମାଙ୍କଡ଼ମାନେ ଏହି ଦୁଇ ବ୍ୟକ୍ତିଙ୍କୁ ଆକ୍ରମଣ କରି ସମ୍ପୂର୍ଣ୍ଣ କ୍ଷତାକ୍ତ କରିଦେଇଛନ୍ତି। ତେବେ ଘଟଣାଟି ହେଉଛି, ମଙ୍ଗଳବାର ସକାଳେ ଗୋଟିଏ ମାଙ୍କଡ଼ ଆସି ସକାଳ ପ୍ରାୟ 9ଟା ସମୟରେ ରମେଶ ମହାକୁଡ଼ଙ୍କୁ ଆଣ୍ଠୁରେ ଏବଂ ଦୁଇ ଅଣ୍ଟା ଅନ୍ତରରେ କାମୁଡ଼ି ଦେଇଛି। ଏହା ସହିତ ନାରାୟଣ ଜାମୁଦାଙ୍କୁ ହାତରେ କାମୁଡ଼ି ଦେଇଛି। ତେବେ ଏହାର ଖବର ପାଇ ସାତକୋଶିଆ ବନାଞ୍ଚଳ ଅଧିକାରୀ ପୀତାମ୍ବର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ମହୁଲଡିଆ forester Biswajit Mahanta, forest guard Sanat Kumar Mahanta ଏବଂ ବନ ସୁରକ୍ଷା କର୍ମୀ ଘଟଣାସ୍ଥଳକୁ ଯାଇ ଆହତ ଦୁଇ ବ୍ୟକ୍ତିଙ୍କୁ ସାତକୋଶିଆ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ଏହା ସହିତ ସେହି ଅଞ୍ଚଳରେ ଏଭଳି ହନୁ ମାଙ୍କଡ଼ଙ୍କୁ ଧରାଯିବାର ଅଭିଯାନ ଜାରି ରଖିଛନ୍ତି। ତେବେ ଏଭଳି ମାଙ୍କଡ଼ ଧରା ଅଭିଯାନରେ ଗ୍ରାମବାସୀଙ୍କ ସହିତ ବନ କର୍ମଚାରୀ ମିଳିତ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।